ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆସୁଛି ବଡ଼ ଏକାଦଶୀ, ଯାହାକୁ କି ଭୈମୀ ଏକାଦଶୀ ବୋଲି କୁହାଯାଏ। ମାଘ ମାସର ଶୁକ୍ଳ ପକ୍ଷର ଏକାଦଶୀକୁ ଭୈମୀ ଏକାଦଶୀ ବୋଲି କୁହାଯାଏ। ସାଙ୍ଗମାନେ, ବର୍ଷରେ 24ଟି ଏକାଦଶୀ ପଡ଼ିଥାଏ। କୃଷ୍ଣ ପକ୍ଷରେ 12ଟି ଏକାଦଶୀ ଏବଂ ଶୁକ୍ଳ ପକ୍ଷରେ 12ଟି ଏକାଦଶୀ। ଏହିପରି ଭାବରେ 24ଟି ଏକାଦଶୀ ଗୋଟିଏ ବର୍ଷରେ ଆସିଥାଏ। ସାଧାରଣତଃ ବୈଷ୍ଣବମାନେ 24ଟି ଏକାଦଶୀକୁ ପାଳନ କରିଥାନ୍ତି, ମାତ୍ର ଗୃହସ୍ଥମାନେ ସାଧାରଣତଃ ଶୁକ୍ଳପକ୍ଷର 12ଟି ଏକାଦଶୀକୁ ପାଳନ କରିଥାନ୍ତି। ସେଥିରୁ 4ଟି ବଡ଼ ଏକାଦଶୀ ଭାବରେ ପାଳନ କରାଯାଏ। ଏହା ମାନାଯାଇଥାଏ ଯେ ଯେଉଁମାନେ ବଡ଼ ଏକାଦଶୀକୁ ପାଳନ କରିଥାନ୍ତି, ସେମାନଙ୍କ ଉପରେ ଭଗବାନ ନାରାୟଣଙ୍କର ଅଶେଷ କୃପା ରହିଥାଏ। ମୃତ୍ୟୁ ପରେ ସେମାନେ ବୈକୁଣ୍ଠ ଲୋକକୁ ଗମନ କରିଥାନ୍ତି। ସାଙ୍ଗମାନେ, ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକୁ ହରି ଶୟନୀ ଏକାଦଶୀ ବୋଲି କୁହାଯାଏ, ଯେଉଁଦିନ ଶ୍ରୀହରି ବିଷ୍ଣୁ ଶୟନ କରିଥାନ୍ତି ଦୀର୍ଘ 4 ମାସ ବ୍ୟାପୀ, ସେଥିପାଇଁ ଆଷାଢ଼ ଶୁକ୍ଳ ଏକାଦଶୀ ହେଉଛି ପ୍ରଥମ ବଡ଼ ଏକାଦଶୀ। ତାପରେ 2 ମାସ ପରେ ଭାଦ୍ରବ ଶୁକ୍ଳ ଏକାଦଶୀରେ ଶ୍ରୀହରି ନାରାୟଣ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି, ଯାହାକୁ କି ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ବୋଲି କୁହାଯାଏ। ସେହିପରି କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ପ୍ରଭୁ ଶ୍ରୀହରି ବିଷ୍ଣୁ ନିଦ୍ରାରୁ ଜାଗ୍ରତ ହୋଇଥାନ୍ତି, ତେଣୁ ଦେବ ଉତ୍ଥାପନ ବଡ଼ ଏକାଦଶୀ ବୋଲି କୁହାଯାଏ। ସେହି ଭିତ୍ତିରେ ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ହେଉଛି ଭୈମୀ ଏକାଦଶୀ, ତାହା ମଧ୍ୟ ବଡ଼ ଏକାଦଶୀର ଅନ୍ତର୍ଭୁକ୍ତ। ଏହି 4ଟି ବଡ଼ ଏକାଦଶୀ ଯେଉଁମାନେ ନିଷ୍ଠାର ସହ ଶ୍ରଦ୍ଧାର ସହ ପାଳନ କରିଥାନ୍ତି, ସେମାନେ ସମସ୍ତ ପ୍ରକାରର ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଆ କା ମା ବୈ ଅର୍ଥାତ୍ ଆଷାଢ଼ ମାସ, କାର୍ତ୍ତିକ ମାସ, ମାଘ ମାସ ଏବଂ ବୈଶାଖ ମାସ, ଏହି 4 ମାସ ହେଉଛି ଧର୍ମ ଅର୍ଜନ କରିବାର, ପୁଣ୍ୟ ଅର୍ଜନ କରିବାର ମାସ। ତେଣୁ ମାଘ କୃଷ୍ଣ ଏକାଦଶୀ ପବିତ୍ର ଷଟ୍ତିଳା ଏକାଦଶୀ ପାଳନ କରାଯାଏ। ତାପରେ ମାଘ ଶୁକ୍ଳ ଏକାଦଶୀରେ ପବିତ୍ର ଭୈମୀ ଏକାଦଶୀକୁ ପାଳନ କରାଯାଏ। ଭୈମୀ ଏକାଦଶୀ ବିଷୟରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଯେଉଁମାନେ ଭୈମୀ ଏକାଦଶୀ ନିଷ୍ଠାର ସହିତ ଏବଂ ଶ୍ରଦ୍ଧାର ସହିତ ପାଳନ କରିଥାନ୍ତି, ସେମାନେ ବୈକୁଣ୍ଠ ଲୋକ ପ୍ରାପ୍ତ ହୋଇଥାନ୍ତି। ଆସନ୍ତୁ ଜାଣିବା ସାଙ୍ଗମାନେ, ଚଳିତ ବର୍ଷ 2025ରେ ଭୈମୀ ଏକାଦଶୀ କେଉଁ ଦିନ ପଡ଼ୁଛି ଏବଂ ଏକାଦଶୀ କିପରି ଭାବେ ପାଳନ କରିବେ, ସମ୍ପୂର୍ଣ୍ଣ ପୂଜାବିଧି ବିଷୟରେ ଜାଣିବା ଏବଂ ବ୍ରତ ପାଳନର ସମୟ ବିଷୟରେ ମଧ୍ୟ ଜାଣିବା। ଚଳିତ ବର୍ଷ ଭୈମୀ ଏକାଦଶୀ, ଯାହାକୁ କି ଆମେ ବଡ଼ ଏକାଦଶୀ ବୋଲି କହିଥାଉ, ଫେବୃଆରୀ 8 ତାରିଖରେ ଶନିବାର ଦିନ ପଡ଼ିବାକୁ ଯାଉଛି ଏହି ଭୈମୀ ଏକାଦଶୀ। ସାଙ୍ଗମାନେ, ସେଥିପାଇଁ ଏକାଦଶୀର ତିଥି ଆରମ୍ଭ ହୋଇଯାଉଛି ଫେବୃଆରୀ 7 ତାରିଖ ଶୁକ୍ରବାର ରାତି 9ଟା 27ରୁ ଏବଂ ଫେବୃଆରୀ 8 ତାରିଖ ରାତି 8ଟା 17 ପର୍ଯ୍ୟନ୍ତ ରହୁଛି। ପବିତ୍ର ଭୈମୀ ଏକାଦଶୀ 8 ତାରିଖ ଦିନ ପାଳନ କରାଯିବ ଏବଂ ବଡ଼ ଏକାଦଶୀ ବ୍ରତ ଯେତେବେଳେ ପାଳନ କରାଯାଏ, ସାଧାରଣତଃ ଏକାଦଶୀ ଦିନ ପାଳନ କରାଯାଏ ନାହିଁ, ଅର୍ଥାତ୍ ବ୍ରତର ଉଦଯାପନ କରାଯାଏ ନାହିଁ। ସେଥିପାଇଁ ଚଳିତ ବର୍ଷ ଭୈମୀ ଏକାଦଶୀ ରବିବାର ଦିନ ଅର୍ଥାତ୍ ଫେବୃଆରୀ 9 ତାରିଖ ଦିନ ହିଁ ବ୍ରତର ପାଳନ କରାଯିବ। ସୂର୍ଯ୍ୟୋଦୟ ପରେ ସକାଳ 6ଟା 19ରୁ 10ଟା 7 ମଧ୍ୟରେ ବ୍ରତର ପାଳନ କରିବାର ସମୟ ରହିଛି। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରିବେ। ଶ୍ରୀହରି ନାରାୟଣଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ତାପରେ ବ୍ରତର ପାଳନ କରିବେ ଫେବୃଆରୀ 9 ତାରିଖରେ। ଏବେ ଆସନ୍ତୁ ଜାଣିବା ବ୍ରତ ପାଳନ ସମୟରେ କ'ଣ ସବୁ ନିୟମକୁ ଅବଲମ୍ବନ କରିବେ। ଏହି ବଡ଼ ଏକାଦଶୀ ବ୍ରତ ଯେତେବେଳେ ପାଳନ କରୁଛନ୍ତି, 3 ଦିନ ପାଳନ କରାଯାଏ ଏହି ବଡ଼ ଏକାଦଶୀ ବ୍ରତ। ଅର୍ଥାତ୍ ପ୍ରଥମ ଦିନ ଯେଉଁଦିନ ଦଶମୀ ତିଥି ବା ଏକାଦଶୀର ପୂର୍ବ ଦିନରୁ ଏହି ବ୍ରତ ପାଇଁ ପ୍ରସ୍ତୁତି ଆରମ୍ଭ କରାହୁଏ। ଦଶମୀ ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବା ଉଚିତ। ଦୁଇ ପ୍ରହର ସମୟରେ ଗୋଟେ ଥର ଅରୁଆ ଭୋଜନ କରିପାରିବେ, ରାତିରେ ଫଳ ଗ୍ରହଣ କରିପାରିବେ ଏବଂ ଏକାଦଶୀ ବା ବଡ଼ ଏକାଦଶୀ ଦିନ କୌଣସି ଅନ୍ନ ବା ଶସ୍ୟଜାତୀୟ ଖାଦ୍ୟର ଖାଇବା ନିଷେଧ ରହିଛି। ଏହା ମାନାଯାଇଥାଏ ଯେ ଯେଉଁମାନେ ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ଯଦି ଅନ୍ନ କିମ୍ବା ଶସ୍ୟଜାତୀୟ ଖାଦ୍ୟ ଗ୍ରହଣ କରନ୍ତି, ତାଙ୍କର ସମସ୍ତ ପୁଣ୍ୟ ଫଳ ନଷ୍ଟ ହୋଇଯାଇଥାଏ, ଯାହା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। 3 ପ୍ରକାରର ଏକାଦଶୀ ବ୍ରତକୁ ଆପଣମାନେ ପାଳନ କରିପାରିବେ। ଗୋଟିଏ ହେଉଛି ନିର୍ଜଳା ବ୍ରତ, ଅର୍ଥାତ୍ ଦିନସାରା ଜଳ ଗ୍ରହଣ କରିବେ ନାହିଁ। ଦ୍ୱିତୀୟରେ ହେଉଛି ଜଳକୁ ଗ୍ରହଣ କରି ଏକାଦଶୀ ବ୍ରତ ପାଳନ କରିପାରିବେ। ତୃତୀୟରେ ହେଉଛି ଫଳ ଗ୍ରହଣ କରି ମଧ୍ୟ ଆପଣମାନେ ବ୍ରତକୁ ପାଳନ କରିପାରିବେ ଏବଂ ଆପଣମାନେ କ୍ଷୀର ଗ୍ରହଣ କରିପାରିବେ ଆବଶ୍ୟକ ବେଳେ, ଆଉ ଯେଉଁମାନେ ଅସୁସ୍ଥ ସେମାନେ ମଧ୍ୟ ଔଷଧ ଏସବୁ ଖାଇପାରିବେ।
ଏହା ବ୍ୟତୀତ କେବେ ବି ଅନ୍ନ ବା ଶସ୍ୟ ଜାତୀୟ ଖାଦ୍ୟକୁ ଗ୍ରହଣ କରିବେ ନାହିଁ। ଏକାଦଶୀ ଦିନ ଯେତେବେଳେ ବ୍ରତକୁ ରଖୁଛନ୍ତି, ପ୍ରାତଃ କାଳରେ ସ୍ନାନ ସୂର୍ଯ୍ୟାଦି ସାରି ସୂର୍ଯ୍ୟଦେବଙ୍କୁ ପ୍ରଥମେ ଜଳ ଅର୍ଘ୍ୟ ପ୍ରଦାନ କରିବେ। କାରଣ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନ ଦେବା ପର୍ଯ୍ୟନ୍ତ ବିଷ୍ଣୁଙ୍କ ପୂଜା କରାଯାଏ ନାହିଁ। ବଡ଼ ଏକାଦଶୀ ଦିନ ଆପଣମାନେ ତମ୍ବା ପାତ୍ରରେ ପୂର୍ବକୁ ମୁଖ କରି ସୂର୍ଯ୍ୟଙ୍କୁ ଜଳରେ ଗଙ୍ଗାଜଳ, ପୁଷ୍ପ, ଅକ୍ଷତ, ଅରୁଆ ଚାଉଳ, ଆପଣ ଲାଲ ରଙ୍ଗର ଫୁଲ ସେ ପାଣିରେ ପକାଇକି ପୂର୍ବକୁ ମୁଖ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ପ୍ରଥମେ ପ୍ରଦାନ କରିବେ। 3 ବାର କିମ୍ବା 7 ବାର ଆପଣମାନେ ଜଳ ଅର୍ଘ୍ୟ ପ୍ରଦାନ କରିପାରିବେ। ତାପରେ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ଏକାଦଶୀ ଦିନରେ ପୂଜା କରାଯାଏ। ତେଣୁ ଆପଣମାନେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରି ହିଁ ଏହି ଏକାଦଶୀ ଦିନ ଶ୍ରୀହରି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଯଦି ଶାଳଗ୍ରାମ ରଖିଥାନ୍ତି, ତେବେ ତାଙ୍କୁ ମଧ୍ୟ ଗଙ୍ଗା ଜଳରେ କିମ୍ବା କ୍ଷୀରରେ ସ୍ନାନ କରାଇବେ। ଲକ୍ଷ୍ମୀନାରାୟଣଙ୍କର ପିତ୍ତଳ ମୂର୍ତ୍ତି ଯଦି ପୂଜା ଆପଣମାନେ କରୁଥିବେ, ତାଙ୍କୁ ମଧ୍ୟ ମାର୍ଜନା କରାଇବେ। ଚୁଆ, ଚନ୍ଦନ, କର୍ପୂର ଏଥିରେ ମାର୍ଜନା କରାଇବେ। ପଞ୍ଚାମୃତରେ ସ୍ନାନ ମଧ୍ୟ କରାଇବେ ଏବଂ ତାଙ୍କୁ ଶୁଭ୍ର ବା ହଳଦିଆ ରଙ୍ଗର ବସ୍ତ୍ର ନାରାୟଣଙ୍କୁ ଦେବେ ଏବଂ ମା ଲକ୍ଷ୍ମୀଙ୍କୁ ନାଲି ବସ୍ତ୍ର ଦେବେ। ଶାଳଗ୍ରାମ ଉପରେ ଧଳା ବା ନାଲି ରଙ୍ଗର ବା ହଳଦିଆ ରଙ୍ଗର ପାଟ କନା ଦେବେ। ଶ୍ରୀହରି ନାରାୟଣ ବିଷ୍ଣୁଙ୍କୁ ଏହି ଦିନ ତୁଳସୀ ପ୍ରଦାନ କରାଯାଏ। ଯେହେତୁ ଏକାଦଶୀ ଦିନ ତୁଳସୀଙ୍କୁ ସ୍ପର୍ଶ କରାଯାଏ ନାହିଁ, ତେଣୁ ତା ପୂର୍ବ ଦିନ ତୁଳସୀ ପତ୍ରକୁ ତୋଳି ଆପଣମାନେ ରଖିଦିଅନ୍ତୁ। ଶାସ୍ତ୍ର ଅନୁସାରେ ତୁଳସୀ ପତ୍ର 3 ଦିନ ଯାଏଁ ସତେଜ ରୁହେ, ବାସି ହୁଏ ନାହିଁ। ତେଣୁ ଏକାଦଶୀ ଦିନ ତୁଳସୀ ପତ୍ରକୁ ଆପଣମାନେ ଛିଡ଼େଇବେ ନାହିଁ। ତୁଳସୀ ଗଛ ମୂଳେ ଜଳ ମଧ୍ୟ ଦେବେ ନାହିଁ କିମ୍ବା ଭୋଗ ମଧ୍ୟ ଦେବେ ନାହିଁ। ତା ପୂର୍ବଦିନ ତୋଳି ଆଣି ରଖିଥିବେ। ଏକାଦଶୀ ଦିନ ଶ୍ରୀହରି ବିଷ୍ଣୁଙ୍କୁ ସେହି ତୁଳସୀ ପତ୍ର ପ୍ରଦାନ କରିବେ, ସମର୍ପିତ କରିବେ। ଯଦି ଲକ୍ଷ୍ମୀନାରାୟଣଙ୍କର ଯୁଗଳ ମୂର୍ତ୍ତି ଆପଣମାନେ ରଖିଛନ୍ତି, ତେବେ ତାଙ୍କୁ ତୁଳସୀ ଦେବେ ନାହିଁ, କାରଣ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ର ଦିଆଯାଏ ନାହିଁ। ତାଙ୍କ ପୂଜାରେ ତୁଳସୀ ପତ୍ର କେବେ ବି ଲାଗେ ନାହିଁ। ଯଦି ଶ୍ରୀହରି ବିଷ୍ଣୁଙ୍କର ଏକାକୀ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ଆପଣମାନେ ତୁଳସୀ ପତ୍ର ଅର୍ପଣ କରିବେ। ତୁଳସୀ ମାଳା ମଧ୍ୟ ଦେଇପାରିବେ ଏବଂ ଭୋଗରେ ତୁଳସୀ ନିଶ୍ଚିତ ଭାବରେ ଦେବେ। ଯଦି ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର ଯୁଗଳ ମୂର୍ତ୍ତି ରଖିଛନ୍ତି, ତାଙ୍କୁ ଧଳା ରଙ୍ଗର ବା ହଳଦିଆ ରଙ୍ଗର ଫୁଲ ଦେଇ ତାଙ୍କୁ ପଞ୍ଚୋପଚାର ବିଧିରେ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରିପାରିବେ। ଫେବୃଆରୀ 8 ତାରିଖ ଶୁଭ ବେଳା ବା ଅମୃତ ବେଳା ରହୁଛି ସକାଳ 10ଟାରୁ 1 ପର୍ଯ୍ୟନ୍ତ। ଏହି ସମୟ ଭିତରେ ଆପଣମାନେ ଲକ୍ଷ୍ମୀ ନାରାୟଣଙ୍କର ପଞ୍ଚୋପଚାର ବିଧିରେ ପୂଜା କରିପାରିବେ। ଏକାଦଶୀ ତିଥିରେ ବିଶେଷ ଭାବରେ ଶ୍ରୀ ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ତାଙ୍କ ନାମକୁ ପାଠ କରାଯାଏ, ତାଙ୍କର ସହସ୍ରନାମ ପାଠ କରାଯାଏ ଏବଂ ଜଗନ୍ନାଥ ସହସ୍ରନାମ ମଧ୍ୟ ପାଠ କରିପାରିବେ। ରାତ୍ରିର ପ୍ରଥମ ପ୍ରହର ମଧ୍ୟରେ ଆପଣମାନେ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିପାରିବେ। ଏକାଦଶୀ ଦିନ, ଏହି ଦିନରେ ରାତି 8ଟା 17 ସୁଦ୍ଧା ଏକାଦଶୀ ତିଥି ସରିଯାଉଛି। ତେଣୁ 8ଟା 17 ଭିତରେ ହିଁ ଭୈମୀ ଏକାଦଶୀର ସନ୍ଧ୍ୟା ପୂଜା କରାଯିବ। ତା ପରଦିନ ସ୍ନାନ ସାରି ସୂର୍ଯ୍ୟୋଦୟ ପରେ ଶ୍ରୀହରି ନାରାୟଣଙ୍କୁ ପଞ୍ଚୋପଚାର ବିଧିରେ ପୂଜା କରି ତାପରେ ବ୍ରତର ପାରଣ କରିବେ। ପାରଣ କରିବାର ବିଶେଷ ବିଧି ରହିଛି। ଏକାଦଶୀ ତିଥି ସରିବାର 6 ଘଣ୍ଟା ପରେ, ଅର୍ଥାତ୍ ଦ୍ୱାଦଶୀ ତିଥି ଆରମ୍ଭ ହେବାର 6 ଘଣ୍ଟା ପରେ ହିଁ ପାରଣର ନିୟମ ନିର୍ଘଣ୍ଟ କରାଯାଏ। ପାରଣର ସମୟ ରହୁଛି ଦ୍ୱାଦଶୀ ଦିନ, ଯାହାକୁ କି ବରାହ ଦ୍ୱାଦଶୀ କୁହାଯାଏ, ଫେବୃଆରୀ 9 ତାରିଖ ରବିବାର। ସେଦିନ ସକାଳେ 6ଟା 9ରୁ 10ଟା 7 ମଧ୍ୟରେ ଆପଣମାନେ ପାରଣ କରିପାରିବେ। ବ୍ରତର ପାରଣ ଯେତେବେଳେ କରିବେ, ସିଧାସଳଖ ଅନ୍ନ ଗ୍ରହଣ କରି ବ୍ରତର ପାରଣ କରିବେ ନାହିଁ। ଶ୍ରୀହରି ନାରାୟଣଙ୍କୁ ଯେଉଁ ଭୋଗ ଦେଇଥିବେ, ତୁଳସୀ ପତ୍ର ଦେଇଥିବେ, ତାହା ଗ୍ରହଣ କରି ହିଁ ବ୍ରତର ପାରଣ କରିବେ। ଆଶା କରେ ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରି ନିଜର ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ତା ସହିତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ନେକ୍ସଟ ଆଉ ଏକ ଟପିକ୍ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।